ହରିଚନ୍ଦନପୁର: ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଖଟିଆରେ ବୁହାହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଗା ପଞ୍ଚାୟତ ଶାଳବେଡ଼ା ଜିଆଣି ସାହିକୁ ରାସ୍ତା ନଥିବାରୁ ରୋଗୀକୁ ସମ୍ପର୍କୀୟମାନେ 1 କିଲୋମିଟର ଦୂର ରାସ୍ତା ଖଟିଆରେ ବୋହି 108 ଆମ୍ବୁଲାନ୍ସ ପାଖକୁ ଆଣି ହରିଚନ୍ଦନପୁର ଡାକ୍ତରଖାନାକୁ ନେଉଛନ୍ତି। ତାର ଚିତ୍ର ଦେଖନ୍ତୁ। ଏହି ରୋଗୀର ନାମ ଶ୍ରୀଧର ବେଡ଼ାଜାଲ, 76 ବର୍ଷ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଅବସ୍ଥା। ପୂର୍ବରୁ ଥିବା ବିଜେଡି ସରକାର ଏହି ଗ୍ରାମକୁ ରାସ୍ତା କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ପେମେଣ୍ଟ ପାଣି ପାରୁଛି ନା କାଇ?